ଜୟ ଜଗନ୍ନାଥ ଫ୍ରେଣ୍ଡ। ଦେଖନ୍ତୁ, 1576ଟି ନୂଆ ପୋଷ୍ଟରେ ଆପଣମାନଙ୍କର ନୋଟିଫିକେସନ୍ ଆସିଗଲା, ଯେଉଁଥିରେ କି ଆପଣମାନଙ୍କର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ଅଫିସିଆଲ ନୋଟିଫିକେସନ୍ଟି ଆପଣମାନଙ୍କର ରିଲିଜ୍ ହେଇଯାଇଛି, ଯେଉଁଥିରେ କି ଗ୍ରୁପ୍ ବି ରହିବ, ଗ୍ରୁପ୍ ସି ପୋଷ୍ଟ ରହିବ ଏବଂ ଯେଉଁଥିରେ କି ଆପଣମାନଙ୍କର ସ୍ୟାଲେରିଟି ଲେଭେଲ୍ 4ରୁ ଆରମ୍ଭ କରିକି ଲେଭେଲ୍ 9 ପର୍ଯ୍ୟନ୍ତ ରହିବ। ଏବଂ ଏଥିରେ ବହୁତ ସାରା ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ଭ୍ୟାକେନ୍ସି ଆସିଯାଇଛି। ଏବଂ ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ପ୍ରତିଟି ପୋଷ୍ଟରେ ଭ୍ୟାକେନ୍ସି କେତେ କେତେ ଆସିଛି, ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର, ଆପ୍ଲାଏ କରିବା ସମୟରେ ଆପଣମାନଙ୍କର କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ ସବୁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା ଏଇ ଆସିଥିବା ଆପଣମାନଙ୍କର ନୂଆ ନିଯୁକ୍ତିର ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିବ ଏବଂ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଢେର ସାରା ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି, ଯେଉଁଥିରେ କି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟର ଭ୍ୟାକେନ୍ସି ରହିଛି ଏବଂ ଡିଫରେଣ୍ଟ ଆପଣମାନଙ୍କର ଡିପାର୍ଟମେଣ୍ଟ ଅନୁଯାୟୀ ଆପଣମାନଙ୍କର ଭ୍ୟାକେନ୍ସି ଆସିଯାଇଛି। 48ଟା ଡିପାର୍ଟମେଣ୍ଟରେ ଆପଣମାନଙ୍କର ଏଥିରେ ଭ୍ୟାକେନ୍ସି ରହିଛି ଏବଂ ଟୋଟାଲ ଦେଖନ୍ତୁ, 1576ଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ରିସେଣ୍ଟ ନୋଟିଫିକେସନକୁ ରିଲିଜ୍ କରିଦିଆଯାଇଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅର୍ଥାତ୍ OSSC ତରଫରୁ ଆପଣମାନଙ୍କର ସିଜିଏଲ୍ର ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର Combined Graduate Level Recruitment Examination, ଯେଉଁଟାକି ସିଜିଏଲ୍ ତରଫରୁ ଏ ଭ୍ୟାକେନ୍ସି ରହିଛି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟର। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆପ୍ଲାଏଟି ରହିବ, ସେଟା 19/12ରୁ ଆରମ୍ଭ ହୋଇଯିବ ଏବଂ 18 ଜାନୁଆରୀ 2026 ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ଚାଲିବ। ଏବଂ ଯେଉଁ submission of online application form ରହିବ, 19/12ରୁ 21 ଜାନୁଆରୀ 2026 ପର୍ଯ୍ୟନ୍ତ। ଏବଂ ଡେଟ୍ ଅଫ୍ ଏଡିଟିଂ, ଯଦି ଆପଣମାନେ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, 19 ଡିସେମ୍ବରରୁ ଆରମ୍ଭ କରିକି 24 ଜାନୁଆରୀ ପର୍ଯ୍ୟନ୍ତ ଆପଣମାନେ ସେଥିରେ କିଛି କରେକ୍ସନ୍ କରିପାରିବେ। ଏବଂ ଯଦି ଆପଣମାନେ ଏଇ ଅଫିସିଆଲ ନୋଟିଫିକେସନଟିକୁ ଦେଖିବାକୁ ଚାହୁଁଛନ୍ତି, ତ ossc.gov.in ଏଇ ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ୍ କରିପାରିବେ, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। କିମ୍ବା ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ବି ମଧ୍ୟ ପ୍ରୋଭାଇଡ଼ କରିଦେବି, ସେଥିରୁ ବି ମଧ୍ୟ ଆପଣମାନେ ଡିଟେଲ୍ସ ପାଇଯିବେ ଏବଂ ନୋଟିଫିକେସନଟିକୁ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଏଥିରେ ପ୍ରଥମ ପୋଷ୍ଟ ରହୁଛି Assistant City and GST Officer, ଯେଉଁଟାକି Commissioner and City GST Odisha Cuttack ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଭ୍ୟାକେନ୍ସି ରହିଛି। 54ଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ଗ୍ରୁପ୍ ବି ପୋଷ୍ଟ ରହିବ, ଲେଭେଲ୍ 9 ଅନୁସାରେ ଆପଣମାନଙ୍କର ସ୍ୟାଲେରୀ ରହିବ। Sub Divisional Financial Service and Saving Officer ରହିଛି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ, ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଗ୍ରୁପ୍ ବି ପୋଷ୍ଟ ରହିଛି, ଲେଭେଲ୍ 9 ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ନିଜ ନିଜର ଯେଉଁ ପୋଷ୍ଟରେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସବୁ ଡିଟେଲ୍ସକୁ ଭଲ ଭାବରେ ପଢ଼ିବେ, ତାପରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ପାଇଁ ରହିଛି, ଯେଉଁଟାକି Food Supplies and Consumer Welfare Department ତରଫରୁ 41ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଗ୍ରୁପ୍ ବି ରହିଛି, ଲେଭେଲ୍ 9 ଅନୁସାରେ ସାଲେରୀ ରହିଛି। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଜିଡିପିଓ ପାଇଁ ମଧ୍ୟ ଜିପିଡିଓ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି, ଯେଉଁଟାକି 58ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଏଟା ବି ଆପଣମାନଙ୍କର ଗ୍ରୁପ୍ ବି ପୋଷ୍ଟ ରହୁଛି। ତା ସହିତ Estate Supervisor, Block Social Security, Auditor Code Society। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଅଡ଼ିଟର ପୋଷ୍ଟର ଭ୍ୟାକେନ୍ସି ରହିଛି। ଯେଉଁ ଅଡ଼ିଟର ପୋଷ୍ଟ ରହିଛି, ସେଥିରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅନୁଯାୟୀ ଆପଣମାନଙ୍କର ଭ୍ୟାକେନ୍ସିଟି ଆସିଛି, ଯେଉଁଥିରେ କି ଏଟା ବି ଆପଣମାନଙ୍କର ଗ୍ରୁପ୍ ବି ପୋଷ୍ଟ ରହିବ। ତା ସହିତ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ଢେର ସାରା ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏତିକି 46ଟା ପର୍ଯ୍ୟନ୍ତ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଆପଣମାନଙ୍କର ଏଇଟା ଗ୍ରୁପ୍ ସି ପୋଷ୍ଟ ରହୁଛି। ଏଥିରେ ଯେଉଁ ସ୍ୟାଲେରିଟି ରହିବ, ଆପଣମାନଙ୍କର ଲେଭେଲ୍ 4 ଅନୁସାରେ ସ୍ୟାଲେରୀ ରହିବ। ତ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ସେତେବେଳେ ଆପଣମାନେ ସେ ଯେଉଁ ପୋଷ୍ଟରେ ଆପ୍ଲାଏ କରିବେ, ସେ ପୋଷ୍ଟ ଏବଂ ଡିପାର୍ଟମେଣ୍ଟଟିକୁ ମଧ୍ୟ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ତେଣୁ ଭଲ ଭାବରେ ଆପଣମାନେ ଦେଖିବେ। ଏଥିରେ ଦେଖନ୍ତୁ, ଟୋଟାଲ 1576 ରହିଛି। ଓମେନ୍ ମାନଙ୍କ ପାଇଁ 504ଟି ରିଜର୍ଭେସନ୍ ରହିଛି। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନେ ତଳକୁ ଆସିଲେ ଅଦର ଡିଟେଲ୍ସ ମଧ୍ୟ ପାଇପାରିବେ, ଯାହା ଯାହା ଆପଣମାନଙ୍କର ଏଥିରେ ମେନସନ୍ ରହିଛି। କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଥିରେ କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର ଡିଟେଲ୍ସ ସବୁ ମେନସନ୍ ରହିଛି ଯେ ପ୍ରତିଟି ପୋଷ୍ଟରେ ମୁଁ କହିଥିଲି ଆପଣମାନଙ୍କୁ ଯେ କ୍ୟାଟାଗୋରୀ ୱାଇଜ୍ ଦେଖେଇବି, ତେଣୁ କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର ଭ୍ୟାକେନ୍ସି ରହିଛି friend, unreserved, SEBC, SC, ST and women category ପାଇଁ। ତା ସହିତ vacancy position reserve for special categories। ତେଣୁ ଯେଉଁ ସ୍ପେଶିଆଲ କ୍ୟାଟାଗୋରୀ ମାନଙ୍କ ପାଇଁ କେଉଁ ପୋଷ୍ଟରେ କେତେ ଲେଖାଏଁ ରିଜର୍ଭେସନ୍ ରହିଛି, ତାହା ଆପଣମାନଙ୍କର ଏଥିରେ ମେନସନ୍ ରହିଛି। ପ୍ରତିଟି ପୋଷ୍ଟରେ ରିଜର୍ଭେସନ୍ ରହିଛି ଆପଣମାନଙ୍କ ସ୍ପେଶିଆଲ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଏବେ ଯେଉଁ ଫିଜିକାଲ ରିକ୍ୱାରମେଣ୍ଟ, ଫଙ୍କସନାଲ କ୍ଲାସିଫିକେସନ୍ ଏଠି ଆପଣମାନଙ୍କର ରହିଛି ଯେ କ'ଣ କ'ଣ ଏଲିଜିବିଲିଟି ରହିଛି। ତା ସହିତ ଦେଖନ୍ତୁ, ଏଲିଜିବିଲିଟି କ'ଣ ରହିବ ନା ସେ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବ, ଗୁଡ୍ କ୍ୟାରେକ୍ଟରରେ ହୋଇଥିବ, sound health and physique, free from organic defects of body infirmity, if married, must have more than one spouse living ଏବଂ must be able to read, write, speak Odia. ତେଣୁ ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ ପ୍ରପର ନଲେଜ ଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜରେ ସେ କହିପାରୁଥିବା, ଲେଖିପାରୁଥିବା ଏବଂ ପଢ଼ିପାରୁଥିବା ଆବଶ୍ୟକ। ତା ସହିତ must have passed middle school examination with Odia language. ତେଣୁ ଓଡ଼ିଆ ଲାଙ୍ଗୁଏଜରେ ସେ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ପାସ୍ କରିଥିବ। HSCକୁ ଆପଣମାନଙ୍କର HSCରେ ବି ଓଡ଼ିଆ ଥିବ ଏବଂ ଅଷ୍ଟମ ଶ୍ରେଣୀରେ ବି ଯେଉଁ ପାସ୍ କରିଥିବ, ସେଥିରେ ବି ସେ ଓଡ଼ିଆ ଥିବ ଏବଂ must have passed in test in Odia middle English language standard. ଏବଂ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବ ଏଥିରେ ଆପଣମାନଙ୍କର? Bachelor degree in any discipline from recognized university. ତେଣୁ ଆପଣମାନେ ଯଦି +3 କରିଥିବେ ବା ଗ୍ରାଜୁଏସନ୍ କରିଥିବେ, ଯେକୌଣସି ବି ଡିସିପ୍ଲିନ୍ରେ କରିଥିବେ, ସାଇନ୍ସ, ଆର୍ଟ୍ସ, କମର୍ସ, ତ ଏ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ସେ ପୋଷ୍ଟରେ ଆପଣମାନେ ଏଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ, ଯେତୋଟି ବି ପୋଷ୍ଟ ଆପଣମାନଙ୍କର ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, 1 ଜାନୁଆରୀ ସୁଦ୍ଧା ଆପଣମାନଙ୍କର ମିନିମମ୍ ଏଜ୍ 21 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ଟି 42 ବର୍ଷ ହୋଇଥିବା ଦରକାର। ଦେଖନ୍ତୁ, ଏଜ୍ ଆଗରୁ ଯେଉଁ ପୂର୍ବରୁ ନୋଟିଫିକେସନଟି ଥିଲା CGL ତରଫରୁ, ସେଥିରେ ଆପଣମାନଙ୍କର ଏଜ୍ କମ୍ ଥିଲା, କିନ୍ତୁ ଏଥିରେ ଆପଣମାନଙ୍କର ଅପର ଏଜ୍ ଲିମିଟ୍କୁ ବଢ଼େଇ ଦିଆଯାଇଛି। ତା ସହିତ ଯେଉଁ ଆପଣମାନଙ୍କର ଅଦର କ୍ୟାଟାଗୋରୀ ଅଛନ୍ତି, ST, SC, OBC, ତ ଏମାନଙ୍କୁ ଏଜ୍ ରିଲାକ୍ସେସନ୍ ରହିଛି 5 years for candidates belonging SEBC, SC, ST। ତେଣୁ SEBC, SC, ST ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। ଓମେନ୍ କ୍ୟାଟାଗୋରୀମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହିବ, ଯେଉଁମାନେ ST, SC, women କ୍ୟାଟାଗୋରୀମାନଙ୍କ ପାଇଁ ଏବଂ PWD କ୍ୟାଟାଗୋରୀମାନଙ୍କ ପାଇଁ ମଧ୍ୟ ରହିବ। ତେଣୁ ଆପଣମାନେ ଭଲ ଭାବରେ ଚେକ୍ କରିବେ। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି। ପ୍ରଥମେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ଯେଉଁଟାକି 150 ମାର୍କର ରହିବ। ତାପରେ ଆପଣମାନଙ୍କର ମେନ୍ ଏକ୍ଜାମ୍ ରହିବ, ଯେଉଁଟାକି ଆପଣମାନଙ୍କର 200 ମାର୍କର ରହିବ। ଲାଙ୍ଗୁଏଜ୍ ରହିବ ପେପର 1, ପେପର 2ରେ ଜେନେରାଲ ଷ୍ଟଡିଜ୍ ରହିବ। ତା ସହିତ ଦେଖନ୍ତୁ, mathematical test shall be held only for auditor. ତେଣୁ ଯେଉଁମାନେ ଅଡ଼ିଟର ପୋଷ୍ଟରେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ରହିବ ମ୍ୟାଥମେଟିକ୍ସ ଟେଷ୍ଟ। ଏବଂ ଆପଣମାନଙ୍କର ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ ଅଡ଼ିଟର ପାଇଁ, ଇନ୍ସପେକ୍ଟର ସପ୍ଲାଇଜ୍ ପାଇଁ, estate supervisor, block society security officer, junior assistant, junior clerk ପାଇଁ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ। Place and date of examination ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ଟେଣ୍ଟେଟିଭ୍ ପ୍ରିଲିମିନାରୀ ଏକ୍ଜାମ୍ଟି ଫେବୃଆରୀରୁ ମାର୍ଚ୍ଚ ଭିତରେ ହେବ 2026ରେ ଏବଂ ଆପଣମାନଙ୍କୁ ଭେନ୍ୟୁକୁ ଜଣାଇ ଦିଆଯିବ ଆପଣମାନଙ୍କର ଆଡ଼ମିସନ୍, ସରି, କଲ୍ ଲେଟରରେ। ତା ସହିତ ମେନ୍ ଏକ୍ଜାମିନେସନ୍ ବି ଯେବେ ହେବ, ସେତେବେଳେ ବି ଆପଣମାନଙ୍କୁ ଜଣାଇ ଦିଆଯିବ, ଆପଣମାନଙ୍କର ମେଲ୍କୁ ବି ଜଣାଇ ଦିଆଯିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଆଡ଼ମିସନ୍ ଲେଟର, ମେରିଟ୍ ଲିଷ୍ଟ ରହିଛି। ତ ଆପଣମାନେ ଭଲ ଭାବରେ ଚେକ୍ କରିବେ, ନୋଟିଫିକେସନ୍କୁ ଭଲ ଭାବରେ ଚେକ୍ କରିକି ତାପରେ ଆପଣମାନେ ଆପ୍ଲାଏ କରିବେ। ଏଥିରେ ଆପଣମାନଙ୍କର ଅଦର କିଛି ଡିଟେଲ୍ସ ଆପଣମାନଙ୍କର ନାହିଁ, କିନ୍ତୁ ତଳକୁ ଆସିଲେ ଆପଣମାନଙ୍କର ଯେଉଁ 27 ନମ୍ବର ପେଜ୍ରେ ଦେଖନ୍ତୁ, ଆପଣମାନଙ୍କୁ ଡିଟେଲ୍ ସିଲାବସ୍ ମିଳିଯିବ ଯେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କ'ଣ କ'ଣ ସିଲାବସ୍ ରହିଛି, ମେନ୍ ଏକ୍ଜାମ୍ ପାଇଁ ଆପଣମାନଙ୍କର କ'ଣ କ'ଣ ସିଲାବସ୍, ତା ଆପଣମାନଙ୍କର ଏଥିରେ ଡିଟେଲ୍ସ ପୁରା ମେନସନ୍ ରହିଛି। ତା ସହିତ ସ୍କିଲ୍ ଟେଷ୍ଟ ପାଇଁ ଆପଣମାନଙ୍କର କ'ଣ କ'ଣ ସିଲାବସ୍ ରହିବ, ମ୍ୟାଥମେଟିକାଲ ଟେଷ୍ଟ ପାଇଁ କ'ଣ ରହିବ, ତାହା ଆପଣମାନଙ୍କର ମେନସନ୍ ରହିଛି। ତଳେ ଅଣ୍ଡରଟେକିଂ ଆପଣମାନେ ଭଲ ଭାବରେ ଚେକ୍ କରିବେ। ତ ଏଇଟା ରହୁଛି ଆପଣମାନଙ୍କର ପୁରା ଫୁଲ୍ ଡିଟେଲ୍ସ। ଆଶା କରେ ଆପଣମାନେ ପୁରା CGL ତରଫରୁ ଯେଉଁ ଭ୍ୟାକେନ୍ସିଟି ଆପଣମାନଙ୍କର ଆସିଛି, 48ଟି ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି 1576ଟି ପୋଷ୍ଟର, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିଥିବେ। ଯେତେବେଳେ ବି ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ଆରମ୍ଭ ହୋଇଯିବ, ସେତେବେଳେ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି ଏବଂ ତା ପାଇଁ ମଧ୍ୟ ଭିଡ଼ିଓ ନେଇକି ଆସିବି। ତେଣୁ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମାଷ୍ଟ ଜଏନ୍ ହୋଇଯାଆନ୍ତୁ। ଯଦି ବି ମନରେ କିଛି ଡାଉଟ୍ ଆସିବ, ମୋତେ କମେଣ୍ଟ ବକ୍ସରେ ସେୟାର କରିବେ।